ନେଦରଲ୍ୟାଣ୍ଡରେ ଚମକିଲେ ଓଡିଆ ଝିଅ। ରାଜ୍ୟ ସହ ଦେଶ ପାଇଁ ବି ଗୌରବ ଆଣିଲେ ବାଲେଶ୍ୱର ଝିଅ ଚିଦାନନ୍ଦ ଅର୍ପିତା। ନେଦରଲ୍ୟାଣ୍ଡର ରାଜଧାନୀରେ ସୁପ୍ରସିଦ୍ଧ ଆମଷ୍ଟରଡାମ ବିଶ୍ୱବିଦ୍ୟାଳୟରେ ଶିକ୍ଷାବୃତ୍ତି ପାଇ ଅର୍ବାନ ଆଣ୍ଡ ରିଜିଓନାଲ ପ୍ଲାନିଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଅଧ୍ୟୟନ କରିବାକୁ ଯାଇଥିବା ବାଲେଶ୍ୱରର ଝିଅ ଚିଦାନନ୍ଦ ଅର୍ପିତା ପୁଣି ଏକ ବିଶେଷ ସଫଳତା ଅର୍ଜନ କରିଛନ୍ତି। ସେଠାରେ ସେ ଏକ୍ସିଲେଣ୍ଟ ଗ୍ରେଡ୍ ହାସଲ କରିବା ସହିତ ବିଶ୍ୱବିଦ୍ୟାଳୟର ବାର୍ଷିକ ମୁଖପତ୍ର ସାଇନ୍ସ କନେକ୍ଟର ପ୍ରଚ୍ଛଦରେ ସ୍ଥାନ ପାଇଛନ୍ତି। ମ୍ୟାନେଜମେଣ୍ଟ ଅଫ୍ ହାଉସିଂ ବା ଆବାସ ଯୋଜନା ଉପରେ ନିଜର ଥେସିସ୍ ଦେଇ ପ୍ରଶଂସାର ପାତ୍ର ହୋଇଛନ୍ତି ଅର୍ପିତା। ପ୍ରତିବର୍ଷ ବିଶ୍ୱବିଦ୍ୟାଳୟର ଜଣେ ଶ୍ରେଷ୍ଠ ବିଦ୍ୟାର୍ଥୀଙ୍କୁ ସାଇନ୍ସ କନେକ୍ଟରେ ସ୍ଥାନିତ କରିବାର ପରମ୍ପରା ରହିଛି। ଏହି ଦୃଷ୍ଟିରୁ ଅର୍ପିତାଙ୍କୁ ଏକ୍ସିଲେଣ୍ଟ ଗ୍ରେଡ୍ ମିଳିବା ସହ ତାଙ୍କ ଫଟୋ ସାଇନ୍ସ କନେକ୍ଟର ପ୍ରଚ୍ଛଦରେ ସ୍ଥାନ ପାଇଛି। ଏହା ସହିତ ତାଙ୍କ ସମ୍ପର୍କରେ ଏକ ସୁଦୀର୍ଘ ଆଲେଖ୍ୟ ମଧ୍ୟ ସ୍ଥାନ ପାଇଛି। କରୋନା ମହାମାରୀ ଭଳି ଏକ କଠିନ ସମୟରେ ଅନ୍ୟ ଏକ ଦେଶରେ ଉଚ୍ଚଶିକ୍ଷା ଲାଭ କରିବାର ଏକ ବଡ଼ ଆହ୍ୱାନକୁ ସାମ୍ନା କରିବା ଓ ଏହା ପୂର୍ବରୁ ପ୍ରତିକୂଳ ପରିସ୍ଥିତିରେ କୁଇପର ଓଭରଫେଲ୍ ଷ୍ଟଡି ଫଣ୍ଡ ସ୍କଲାରସିପ୍ ଭଳି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିବାର ତାଙ୍କର ଅନନ୍ୟ ଅନୁଭୂତି ସମ୍ପର୍କରେ ମଧ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଚିଦାନନ୍ଦ ଅର୍ପିତା ବାଲେଶ୍ୱର ଉପକଣ୍ଠ ପାତ୍ରପଡ଼ା ଗ୍ରାମର କବି ଅଭୟ ଦାସ ଓ ଶିକ୍ଷୟିତ୍ରୀ ମଞ୍ଜୁଲତା ବଳଙ୍କ କନ୍ୟା ଅଟନ୍ତି। ସେ ମହର୍ଷି ବିଦ୍ୟା ମନ୍ଦିରରୁ ମାଟ୍ରିକ ଓ ଫକୀରମୋହନ ଜୁନିୟର କଲେଜରୁ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆର୍କିଟେକ୍ଚର ପାଠ୍ୟକ୍ରମରେ ନାମ ଲେଖାଇଥିଲେ। ଜାମ୍ମୁର ଶ୍ରୀମାତା ବୈଷ୍ଣୋଦେବୀ ବିଶ୍ୱବିଦ୍ୟାଳୟରୁ ଆର୍କିଟେକ୍ଚରରେ ସ୍ୱର୍ଣ୍ଣ ପଦକ ଲାଭ କରିବା ସହିତ ବାଙ୍ଗାଲୋରସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଫର୍ ହ୍ୟୁମାନ୍ ସେଟଲମେଣ୍ଟରୁ ଅର୍ବାନ୍ ଫିଲୋସଫି ପ୍ରୋଗ୍ରାମ ଭଳି ଏକ ପାଠ୍ୟକ୍ରମରେ ମଧ୍ୟ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଆଗାମୀ ଦିନରେ ଉଚ୍ଚତର ଗବେଷଣା ଓ ପିଏଚ୍ଡି କରିବା ପାଇଁ ଲକ୍ଷ୍ୟ ରଖିଥିବା ଅର୍ପିତା ବିଦେଶରେ ଚାକିରି ନ କରି ଭାରତରେ ନିଜର ଗବେଷଣାଲବ୍ଧ ଜ୍ଞାନର ପ୍ରୟୋଗ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।